ପୋଲିସ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭୁବନେଶ୍ୱର ସହ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ପାଇକନଗରର ଚାରିମହଲା ବିଲ୍ଡିଂ, ନୟାଗଡ଼ ଜିଲ୍ଲା ନଛିପୁର ସ୍ଥିତ ଘର ସମେତ ତମାଣ୍ଡୋ ଥାନାର ଏସ୍ଆଇ ଅଫିସରେ ଚାଲିଛି ଚଢ଼ଉ। ତେବେ ରେଡ୍ରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇ ସାମିଲ ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ତମାଣ୍ଡୋ ଥାନାର ଏସ୍ଆଇ ଅଭିମନ୍ୟୁ ଯିଏ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଅଧିକାରୀଙ୍କ ଘରେ, ପୋଲିସ ଅଧିକାରୀଙ୍କ ଘରେ ଚଢ଼ଉ ଚାଲିଛି। କେତୋଟି ଟିମ୍ ସାମିଲ ଅଛନ୍ତି? ବିସ୍ତୃତ ଦୃଶ୍ୟ କ'ଣ ରହୁଛି ବର୍ତ୍ତମାନ, ତାଜା ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଇଏ ହେଉଛି ଅଭିମନ୍ୟୁ ଚୌଧୁରୀ ଯିଏ ଅଛନ୍ତି ତମାଣ୍ଡୋ ଏସ୍ଆଇର, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକାକାଳୀନ ତିନୋଟି ସ୍ଥାନରେ ଏବେ ରେଡ୍ ଚାଲିଛି। ତେବେ ମୁଁ କ୍ୟାମେରା ପର୍ସନ ଅଞ୍ଜନକୁ କହିବି, ସେ ସିଧାସଳଖ ତାଙ୍କର ଯେଉଁ ଚାରିମହଲା ଘର, ଯେଉଁ ପାଇକ ନଗରରେ ଚାରିମହଲା ଘର ରହିଛି, ତାର ଚିତ୍ର ଦେଖାଇବେ। ତେବେ ପୋଲିସ ବାବୁଙ୍କର ଏ ଘର ଦେଖି ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ଉ କରିଥିଲା, ଭୋର ଭୋର ଯେତେବେଳେ ଚଢ଼ଉ କରିବା ଆରମ୍ଭ କରିଥିଲା, ଏଇ ଘର ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ତିନୋଟି ସ୍ଥାନରେ ଏବେ ରେଡ୍ ଚାଲିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଘରର ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ପୋଲିସ ବାବୁ ଯିଏ ଏସ୍ଆଇ ରହିଛନ୍ତି ଅଭିମନ୍ୟୁ ଚୌଧୁରୀ, ତାଙ୍କର ଘର। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ନୟାଗଡ଼ ନଛିପୁର ଅଞ୍ଚଳର ଘର ରହିଛି ସେଠି, ଏବଂ ଅଫିସ ଯେଉଁ ତମାଣ୍ଡୋ ଥାନାରେ ତାଙ୍କର ଏସ୍ଓ ଅଫିସ ରହିଛି ସେଇଠି, ତିନୋଟି ସ୍ଥାନରେ ପୁରା ଏକକାଳୀନ ରେଡ୍ ଚାଲିଛି। ତେବେ ବାବୁଙ୍କର ଆୟର ଉତ୍ସ କ'ଣ ଥିଲା? ଯେଉଁଭଳି ଭାବରେ ସୂଚନା ମିଳିଛି ଭିଜିଲାନ୍ସ ପକ୍ଷରୁ, ବାବୁ 1900 ଯେଉଁଭଳି ଭାବରେ ଦେଖନ୍ତୁ 89 ମସିହାରୁ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରାୟ 33 ବର୍ଷର ଚାକିରି କାଳ, କିନ୍ତୁ ଏତେ ଟଙ୍କା ସମ୍ପତ୍ତି କେମିତି ସେ ହାତେଇ ପାରିଲେ, ତା ସହିତ ତାଙ୍କର ଆୟର ଉତ୍ସ କ'ଣ ରହିଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବେ ଯାଞ୍ଚ କରାଯାଉଛି। ତେବେ କେତେ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ରହିଛି ଏବଂ ଯେଉଁ ଘର ରହିଛି ପାଇକନଗର ଘର, ଏଇ ଘର କାହା ନାଁରେ ରହିଛି, ଯେ ଅଭିମନ୍ୟୁ ଚୌଧୁରୀଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ସେ ନେଇ ଅଧିକ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ତେବେ ଏକକାଳୀନ ଯେହେତୁ ତିନୋଟି ସ୍ଥାନ ରେଡ୍ ଚାଲିଛି, ଏଇ ରେଡ୍ରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏବଂ 6 ଜଣ ଏସ୍ଆଇ ସାମିଲ ରହିଛନ୍ତି। ତେବେ ଯାହା ସୂଚନା ରହିଥିଲା କି ତାଙ୍କର ଯେଉଁ ଦରକାରୀ କାଗଜପତ୍ର କଥା କୁହନ୍ତୁ, ଅଫିସର କାଗଜପତ୍ର କଥା କୁହନ୍ତୁ, ସବୁ କିଛିକୁ ପୁରା ଟିକନିକ ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଟିମ୍। ତେବେ ଖାଲି ଏଇ ଯେଉଁ ତିନୋଟି ଘରେ ଏବେ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ହୁଏତ ରେଡ୍ ଯେଉଁ ସ୍ଥାନ ଆହୁରି ସଂଖ୍ୟା ବଢ଼ିପାରେ, କାହିଁକିନା ଆପଣ ଦେଖନ୍ତୁ ଯେହେତୁ ଯାହା ପ୍ରାଥମିକ ସ୍ତରରେ ଏବେ ତିନୋଟି ସ୍ଥାନ ରେଡ୍ ଚାଲିଛି ତାଙ୍କର ଯେଉଁ
ସ୍ନିଗ୍ଧ, ପ୍ରାଥମିକ ସ୍ତରରେ ଆମେ ଦେଖୁଛେ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ଅଭିମନ୍ୟୁ ଚୌଧୁରୀ ଯିଏ ରହିଛନ୍ତି ଏସ୍ଆଇ, ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଲାଣି କି?
ଦେଖନ୍ତୁ ଦୀପ୍ତି, ଆମେ ତ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଯେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେ ତାଙ୍କର ଘରେ ରେଡ୍ ଚାଲିଛି ଏବଂ ସେ ରେଡ୍ରେ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି କି ଯେ ରେଡ୍ରେ ସେ ସହଯୋଗ କରୁଛନ୍ତି, କିଛିଟା ସହଯୋଗ କରୁଛନ୍ତି, ଆଉ କିଛି ଜାଗାରେ ସହଯୋଗ କରୁନଥିବା ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏଇ ତିନୋଟି ସ୍ଥାନରେ ଏବେ ରେଡ୍ ଚାଲିଛି, ଏଇ ତିନୋଟି ସ୍ଥାନରେ ଯେଉଁ ଘର ପାଇକନଗର ଘର ରହିଛି, ଏଇ ଘର କେବେଠାରୁ ତିଆରି ହୋଇଥିଲା, ଏ ଘର କାହା ନାଁରେ ରହିଛି, କେତେ ଟଙ୍କାରେ ଏ ଘର ତିଆରି ହେଇଛି, ଏସବୁ ଦିଗକୁ ନେଇକି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଯାଞ୍ଚ କରୁଛନ୍ତି, ତାଙ୍କର ସମସ୍ତ କାଗଜପତ୍ର ଏବଂ ଯେଉଁ ପ୍ଲଟର କାଗଜପତ୍ର ସବୁ କିଛିକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚାକିରି କାଳ ଆଉ କେତେ ଦିନ ଥିଲା ଏବଂ ଏଇ ଚାକିରି କାଳ ସମୟରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି, ତାଙ୍କର କେତେ ଟଙ୍କା ଦରମା ଥିଲା ଏବଂ ଦରମାରୁ କେତେ ଟଙ୍କା ସେ ଅଧିକ ରୋଜଗାର କରିଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ଏବେ ଛାନଭିନ ଆରମ୍ଭ ହୋଇଛି, ଯେତେବେଳେ ରେଡ୍ ଚାଲିଛି, ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ତାଙ୍କଠାରୁ ଜାଣିବାକୁ ପାଇବେ।
ସ୍ନିଗ୍ଧ, ବିଭିନ୍ନ ଦିଗକୁ ବର୍ତ୍ତମାନ ଆକଳନ କରି, ଅନୁଧ୍ୟାନ କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି ଏବଂ ବିସ୍ତୃତ ଆକଳନ ପରବର୍ତ୍ତୀ ସମୟରେ ନିହାତି ଭାବରେ କରାଯାଇପାରେ ଯେ କେତେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।